ଅଲରେଡ଼ି ଟାଇମ୍ ହେଇଗଲା ନା, ଜଲ୍ଦି ଟିକେ ହଡ଼ବଡ଼ିରେ ଖାଇକିନା ପଳେଇ ଆସିଲି ଆଉ ଚାଲି ଷ୍ଟେସନ୍। ତ ବର୍ତ୍ତମାନ ରେଢ଼ାଖୋଲ। ତ ସାଙ୍ଗମାନେ ଦେଖନ୍ତୁ, ହେଲା ଆମ ଯେଉଁଟାକି ରେଢ଼ାଖୋଲ ଷ୍ଟେସନ୍ ଅଛି ସୁଣ୍ଡିମୁଣ୍ଡା। ଆଉ ଦେଖୁଥିବେ କେତେ ବଢ଼ିଆ ଲାଗୁଛି, କେତେ ହାଇଟ୍ ଅଛି, ଯେଉଁଟାକି ଆମ ଇଣ୍ଡିଆର ସେ ପହିଲା ଷ୍ଟେସନ୍ ଯେଉଁଟାକି ଲିଫ୍ଟ ଲାଗିଛି। ହ୍ୟାଲୋ ହାଇ ଦୋସ୍ତ, ନମସ୍ତେ। ତ ସାଙ୍ଗମାନେ, ଆଜି ହେଉଛି ସେକେଣ୍ଡ ନମ୍ବର ଦିନ, ଯେଉଁଟାକି ମୁଁ ଛୋଟିଆ ଗାଡ଼ି ସିନା ଭଡ଼ା ଏବେ ଯିବି, ଷ୍ଟେସନ୍ ଯିବି, ଯେଉଁଟାକି ଆମ ସୁଣ୍ଡିମୁଣ୍ଡା ଷ୍ଟେସନ୍। ତ ଫୋନ୍ ଆସିଛି, ବାକି କନଫର୍ମ ନି ହେଇପାରେ। ତ ସକାଳୁ ସକାଳୁ ଗାଡ଼ି ଦେଇଛି, ଗାଡ଼ି ଧୋଇନା ପୁରା ରେଡ଼ି ହେଇସାରିଛି। ତ ଯିବା ଏବେ ସୁଣ୍ଡିମୁଣ୍ଡା ଷ୍ଟେସନ୍। ତ ଯିବା ଆଗ ଖାଇଦିନା ପଖାଳ। ତ ଚାଲନ୍ତୁ ପଖାଳ ଖାଇଦେବା। ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଜି ଲାଇଫ୍ରେ କ'ଣ ହେଉଛି। ଆଉ ଯଦି ଭଲ ଲାଗିଲେ କମେଣ୍ଟଟା ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଚ୍ୟାନେଲଟିକୁ। ତ ଯିବା ଖାଇଦେବା ପହିଲା। ଅଲରେଡ଼ି ଫୋନ୍ ବି ବାଜିଲା ନା। ତ ସାଙ୍ଗମାନେ ଦେଖୁଥିବେ, ଯେହେତୁ ଫୋନ୍ ପଳେଇ ଆସିଲା, ଜଲ୍ଦି ତରତର ହେଇନା ଲୁଣ ପିଆଜ ଭାତ ଯାହା ବି ଅଛି ଘରେ ଖାଇଦେବାର ଅଛି। ଗାଡ଼ି ଧରିଲା ବେଳକୁ ଗଳା ବି ଖୋଲି ଦେଇଛି, ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଛି, କ'ଣ ଗୋଟେ ଛାଡ଼ି ଆଣିଲୁ ନା। ତ ଚାଲନ୍ତୁ ଶୀଘ୍ର ଖାଇଦେବା, ପଳେଇବାର ଅଛି ଫଟାଫଟ। ଟ୍ରେନ୍ ଟାଇମ୍ ଯେହେତୁ 10ଟା 10ରେ ଅଛି, ଅଲରେଡ଼ି 10 ମିନିଟ୍ ଲେଟ୍ ହେଲା ନା। ତ ସାଙ୍ଗମାନେ, ଅଲରେଡ଼ି ତ ବାହାରେ ନା ପଳେଇ ଆସିଲା, ଫୋନ୍ ଉପରେ ଫୋନ୍ ପଳେଇ ଆସୁଛି, ଯେହେତୁ ଟାଇମ୍ ହେଇଗଲା ନା। ତ ଅଲରେଡ଼ି ଟାଇମ୍ ହେଇଗଲା ନା, ଜଲ୍ଦି ଟିକେ ହଡ଼ବଡ଼ିରେ ଖାଇକିନା ପଳେଇ ଆସିଲି ଆଉ ଚାଲି ଷ୍ଟେସନ୍। ତ ବର୍ତ୍ତମାନ ରେଢ଼ାଖୋଲ ବସଷ୍ଟାଣ୍ଡ ବର୍ତ୍ତମାନ। ତ ଯେହେତୁ କଟକ ରାସ୍ତା ଟିକେ ଜାମ୍ ଲାଗେ, ତ ସେଥିଲାଗି ଟିକେ ଜଲ୍ଦି ଆସିବାକୁ ପଡ଼େ। ହେଲେ ଟ୍ରେନ୍ ତ ନିଏ ପହଞ୍ଚେ, ବର୍ତ୍ତମାନ ବଇଣ୍ଡା ପାଖରେ ରହୁଛି। ତ ନିହାତି ଲାଗିବ ତ 10 ମିନିଟ୍ ତାକୁ ଲାଗିବ, ମୋତେ ବି 10 ମିନିଟ୍ ଲାଗିଯିବ। ତ ସେମାନେ ଦେଖୁଥିବେ ରେଢ଼ାଖୋଲ, ଯେଉଁଟାକି ଏଇଟା ଭୀମ ଭୋଇଙ୍କ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ଏଇ ରାସ୍ତାଟା ଭାରି ଜାମ୍ ହେଉଛି ସଦାବେଳେ, ଯେହେତୁ କାମ ହେଉଛି, ଅଧା କାମ ହେଇଛି, ଛାଡ଼ି ଦେଇଛି ଠିକ୍ ଜାଗା ଉପରେ କିନା। ଆଉ ଏଇଟା ବି ମେଡ଼ିକାଲ ଛକ। ଦେଖୁଥିବେ ବହୁତ କଞ୍ଜେଷ୍ଟେଡ୍ ଜାଗା। ଆଉ କେତେ ଡଷ୍ଟ ଉଡୁଛି। ଆମ ରେଢ଼ାଖୋଲରେ ବିନା ମେକଅପ୍ରେ ଭାଇ ପଳେଇ ଆସିବେ, ଆପଣଙ୍କୁ ମେକଅପ୍ ମିଳିଯିବ ଏଇଠି। ତ ଚାଲନ୍ତୁ ଷ୍ଟେସନ୍ ପହଞ୍ଚିଯିବା ପହିଲା, ତାପରେ ଏଇନା କଥାବାର୍ତ୍ତା ଭାଇ ଆକୁ, ଯେହେତୁ ନୂଆ ନୂଆ ଗାଡ଼ି ଚଲାଉଛି। ତ ଇଏ ହେଲା ଆମ ରେଢ଼ାଖୋଲ ରେଲୱେ ଷ୍ଟେସନ୍। ଆଉ ମୋତେ ତ ଉପରକୁ ଯିବାର ନାହିଁ ନା, ତଳେ ରହିବି, ଯେହେତୁ ଉପରକୁ ମୋତେ ଲିଫ୍ଟ ଚଢ଼ବାର ନାହିଁ ନା କି ସିଡ଼ିରେ ଚଢ଼ବାର ନାହିଁ ନା। ବାକି ମୋତେ ଗାଡ଼ି ବୁଲେଇନା ରଖିବାର ଅଛି। ରେଢ଼ାଖୋଲ ଷ୍ଟେସନ୍ ଅଛି ସୁଣ୍ଡିମୁଣ୍ଡା। ଆଉ ଦେଖୁଥିବେ କେତେ ବଢ଼ିଆ ଲାଗୁଛି, କେତେ ହାଇଟ୍ ଅଛି, ଯେଉଁଟାକି ଆମ ଇଣ୍ଡିଆର ସେ ପହିଲା ଷ୍ଟେସନ୍ ଯେଉଁଟାକି ଲିଫ୍ଟ ଲାଗିଛି। ପୁରା ଉପରେ ହେଉଛି ଷ୍ଟେସନଟା, ତଳେ ହେଉଛି ଏଇଟା ସିଡ଼ି ଅଛି ଆଉ ଲିଫ୍ଟ ବି ଲାଗିଛି। ତ ପହଞ୍ଚିଗଲେ, କେତେବେଳେ ଟ୍ରେନ୍ ଅଛି ଦେଖାଯାଉ। ତ ଫାଇନାଲି ଅଲରେଡ଼ି ପହଞ୍ଚି ସାରିଲା, ବାମପୁର ପାର ହେଇସାରିଲା ନା। ସେତେବେଳେ ଫୋନ୍ କରିଥିଲେ ମୋତେ ବଇଣ୍ଡା ପାର ଅଛି ଗଲେ ବାମପୁର। ତ ସାର୍ ବୋଧେ ଟିକେ ଜଲ୍ଦିରେ ବି ଅଛନ୍ତି, ତ ଫଟାଫଟ ମାନେ 5-10 ମିନିଟ୍ରେ ଫୋନ୍ କରିଥିଲେ, ଫେର ଫୋନ୍ ଆସିଗଲା। ତ ଟିକେ କଥା ହେଇଯାଏ, ତାପରେ ଯାଇ କଥାବାର୍ତ୍ତା। ତ ସାଙ୍ଗମାନେ, ଅଲରେଡ଼ି ତ ଷ୍ଟେସନରେ ଟ୍ରେନ୍ ଲାଗିଗଲା ଆଉ ଅଲରେଡ଼ି ଦେଖୁଥିବେ ଆସୁଥିବେ ସବୁ। ବାକି କିଏ ସେ ସାର୍ ଜଣକ ମୁଁ ନିଜେ ନାଇଁ ଜାଣି, ଦେଖାଯାଉ କିଏ ଆସୁଛନ୍ତି ଯେ। ଦେଖୁଥିବେ ଏଇ ଆଜ୍ଞା ବୋଧେ ଯେତିକି ଆଶା ଯେହେତୁ ଗୋଟେ ଆସିବେ ନା ପାଖକୁ। ଆଉ ଆସନ୍ତୁ, ଦେଖାଯିବ କେଉଁ ସାର୍ ଆସନ୍ତୁ ଯେ। ଜଣା ପଡ଼ୁନାହିଁ କିଏ ଆସୁଛନ୍ତି, ମୁଁ ବି ଚିହ୍ନିନି। ତ ସାଙ୍ଗମାନେ, ଫାଷ୍ଟ ନା ଷ୍ଟେସନ ବାହାରିନା ପଳେଇ ଆସିଲି, ଯେହେତୁ ବର୍ତ୍ତମାନ ସାଙ୍ଗକୁ ଛାଡ଼ିଦେଲି ଲଜ୍ରେ। ଲଜ୍ରେ ତା ଫ୍ରେଶ୍ ଫ୍ରାସ୍ ହେଇକିନା ବାହାରିବେ, ଏତେ କେତେବେଳେ ବାହାରିବେ। ତ ବଡ଼ ଗାଡ଼ି ଏକ୍ସପିରିଏନ୍ସ ଅଲଗା, ଛୋଟିଆ ଗାଡ଼ିରେ ନଲେଜ ଥିବା ଦରକାର, ବହୁତ ନଲେଜ ଥିବା ଦରକାର। ତ ସାଙ୍ଗେ ସାଙ୍ଗେ ହୋଟେଲକୁ ଚାଲ ବୋଲେ କେଉଁ ହୋଟେଲ ଲଗାଇବ, ଯେଉଁ ହୋଟେଲ ସୁବିଧା ତ ହୋଟେଲ ନା ଲଗାଇଦେବ, ଫଟାଫଟ କାମ ସରିଯିବ। ତ ଦେଖୁଥିବେ, ବର୍ତ୍ତମାନ ଆମ ଏଇଠି ଅଛି ନୂଆ ନୂଆ ହୋଟେଲ ଓପନିଂ ହେଇଯିବି। କେବେ ହେଲା ନାଇଁ, ବାକି ମୁଇଁ ବର୍ତ୍ତମାନ ନୂଆ ଦେଖୁଛି। ତ ବର୍ତ୍ତମାନ ମୁଇଁ ନୂଆ ନୂଆ ଦେଖୁଛି ହୋଟେଲ ଭାରତୀ। କହୁଥିଲେ ମୋ କାମ ହିଁ କିଛି ନାହିଁ ପଡ଼ି ଏ ହୋଟେଲ ଆଡ଼େ, ତ ଏତେ ଆଡ଼େ ମୋ ନଲେଜ ନାହିଁ। ତ ଯେହେତୁ ମୋ ଭାଇକି ପଚାରିଲାକୁ ନାଇଁ, କହିଲା ସେ ହୋଟେଲକୁ ନେଇଯା ବୋଲେ ସେ ହୋଟେଲ ଛାଡ଼ିଦେଲି। ସେ ତାଙ୍କ କାମ ସାରୁ, ତାପରେ କୁଆଡ଼େ ଯିବେ ତ କିଛି କନଫର୍ମ ନାହିଁ। ମାନେ ହେଲେ କେଉଁ ଡିପାର୍ଟମେଣ୍ଟ ମୋତେ ବି ଜଣା ନାହିଁ। ଖାଲି ଗାଡ଼ି ଧରିନା ଗଲି, ଗାଡ଼ି ଧରିନା ଆସିଲି। କେତେ ତାମାନେ ପଚାରିଲେ ଗାଡ଼ି ନମ୍ବର କେତେ, ଏତିକି ଗାଡ଼ି ନମ୍ବର। ତ ଆସିଲେ, ବସିଲେ, ଚାଲିଲି। ତ ଦେଖାଯାଉ କେତେବେଳେ ଡାକୁଛନ୍ତି ଫେର, ତାକୁ ୱେଟିଂରେ ମୁଇଁ ଅଛି। ତ ସାଙ୍ଗମାନେ, ହୋଟେଲ ବାହାରିନା ପଳେଇ ଆସିଲି। ବର୍ତ୍ତମାନ ଅଛି ମୁଁ କଲେକ୍ଟର ଅଫିସ୍ ପାଖରେ। ଆଉ ସେ ତାଙ୍କମାନଙ୍କ ଡ୍ୟୁଟି କଲେ, ସେମାନେ ଯାଇଛନ୍ତି ଭିତରକୁ, ମୁଁ ବାହାରେ ତା ଗଛ ମୂଳେ ବସିଛି। ଆଉ ଛୋଟିଆ ଗାଡ଼ିର ହାଲତ ଏଇଆ। ଆଉ ଛୋଟ ଗାଡ଼ି ବହୁତ ପ୍ରୋବ୍ଲେମ୍ ହୁଏ, ସବୁ ଲୋକ ସମାନ ନୁହନ୍ତି। ତ ବାକି ଆମର ଆଜି ତ ଯେଉଁ ଷ୍ଟାଫ୍ ଅଛନ୍ତି ମସ୍ତ ଥିଲେ, କାଲି ଯେଉଁ ଷ୍ଟାଫ୍ ଥିଲେ ବଢ଼ିଆ ଥିଲେ, ଏକଦମ ପୁରା ଯାହାକୁ କୁହନ୍ତି ତ ରେସପେକ୍ଟ ବହୁତ ଦିଅନ୍ତି। ଆଉ ଗୋଟେ ଗୋଟେ ଆବେ ଯାବେ ସିଷ୍ଟମ୍ ନାହିଁ। ଆଜି ଯେଉଁମାନେ ଆଜ୍ଞା ଆସିଛନ୍ତି, ସେ ଆସିଛନ୍ତି ଭୁବନେଶ୍ୱରରୁ, ଷ୍ଟେସନକୁ ଓହ୍ଲେଇଲେ, ଷ୍ଟେସନ ଧରି ଆସିଛି। ପୁରା ଫୁଲ୍ ଡେଟ୍ ଆଜି ମୋ ସାଙ୍ଗେ ବୁଲିବେ। ଆଉ କୁଆଡ଼େ କୁଆଡ଼େ ଯିବ ମୁଁ ତ ଜାଣିନି, ସେମାନେ କିଛି କହିନାହାନ୍ତି, ତାଙ୍କ ପ୍ଲାନିଂ ତାଙ୍କ ଅଲଗା ଥିବ ଯାହା ବି ହଉ। ତ ଦେଖାଯାଉ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ତ ଲାଷ୍ଟରେ ଜଣାପଡ଼ିବ। ତ ଫାଷ୍ଟ ହୋଟେଲ କଲେକ୍ଟର ଅଫିସ୍। ତ ଦେଖନ୍ତୁ, କଲେକ୍ଟର ଯେଉଁଟାକି ରେଢ଼ାଖୋଲର ଆଗ ଆଡ଼େ କୋର୍ଟ ଅଛି। ଏ ବ୍ୟାଟେରୀ ଯେଉଁଟା ଦିଶୁଛି ଗଛ ବୃକ୍ଷ ଦେଖୁଥିବେ, ପଛଆଡ଼େ ସବୁ ଗାଡ଼ି ଅଛି, ଜଣାପଡ଼ୁନି ପଛଆଡ଼େ ଜଣାପଡ଼ୁନି। ବାହାରକୁ ଯାଇନା ଭିଡ଼ିଓ ବନେଇଦେବି କେତେବେଳେ ଦେଖିନା, ଟାଇମ୍ ଦେଖିନା ବସିଛି ବର୍ତ୍ତମାନ। ତ ଇଏ ହେଲା ବ୍ଲକ ରୋଡ଼, ବ୍ଲକ ଯିବା ପାଇଁ ଯେଉଁ ରାସ୍ତା, ପଛଆଡ଼େ ବ୍ଲକ ଅଛି। ବର୍ତ୍ତମାନ ଆଗଆଡ଼େ ଗଲେ କୋର୍ଟଟା ଅଛି ରାଇଟ୍ ସାଇଡ଼୍ରେ, ଜଷ୍ଟ ଟିକେ ଆଗକୁ ଗଲେ ଷ୍ଟେଟ୍ ବ୍ୟାଙ୍କ ଅଛି। ଆଉ ସଦାବେଳେ ଧ୍ୟାନ ଦେଇଥିବେ, ଏଠୁ ପଢ଼ିଥାନ୍ତୁ, ଆମ ଶୌଚାଳୟ ସଫା ରହିବ, ରୋଗ ଜୀବାଣୁ ଯେ ଦୂର ହେଇଯିବ। ଏଇଟା ତ ମିଛ କଥା, ଖାଲି ଲେଖା ହେଇଛି। ଚାଲନ୍ତୁ ଯିବା ଶୌଚାଳୟ ଆମ ରେଢ଼ାଖୋଲର, ବଢ଼ିଆ ଦେଖିଦେବା ବି। ଦେଖନ୍ତୁ, ଯାହା ବି ହଉ ବଢ଼ିଆ ପେଣ୍ଟିଂ ହେଇଛି, ସେ ସଫା ରହୁ ନ ରହୁ ପେଣ୍ଟିଂ ତ ଏକ ନମ୍ବର ଅଛି। ତ ଖରା ନାଇଁ କାଟବା, ଫିର ବି ହାଲତ ଖରାପ, ବହୁତ ଜୋରସେ ଗରମ ହେଉଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି ଏଇଟା। ଜଷ୍ଟ ତ ଯାଇଛି, ମିନିମମ୍ ତ 10-15 ମିନିଟ୍ ନିହାତି ଲାଗିବ ହିଁ ଲାଗିବ। ତ ସାଙ୍ଗ ଦେଖନ୍ତୁ, ଏ ଷ୍ଟାଫ୍ ମାନେ ଦୁଇଟା ଗାଡ଼ି ଆମେ ଅଲରେଡ଼ି ଆସି ସାରିଲୁନା, ଯେଉଁଟାକି ଗୋଟେ ସ୍କର୍ପିଓ ଆଉ ମୋ ଗାଡ଼ି ଆସିଛି। ଆଉ ଏତେ ସୁନ୍ଦର ଜଙ୍ଗଲ ଅଛି ଆମ ଏରିଆ ଭିତରେ, ମୋତେ ଜଣା ନାଇଥିଲା, ଯେଉଁଟାକି ହେମାମୁରାରୁ ବୁଢ଼ୀପାଣି ଯିବା ଲାଗି ରାସ୍ତା ଅଛି। ପୁରା ମସ୍ତ ଗୋଟେ ଘାଟି ଅଛି, ଯେଉଁଟାକି ଯେହେତୁ ତାକେ ବଡ଼ ବଡ଼ ଅଫିସର ଲୋକମାନେ ବସିତି, ତ ଭିଡ଼ିଓ ବନେଇ ନାଇଁ ହୁଏ। ତ ଯେତିକି ହୁଏ ଯେତିକି ଭିଡ଼ିଓ ବନାଉଛି। ଭିଡ଼ିଓ ଯଦି ଭଲ ଲାଗେ ନିହାତି ଲାଇକ୍ କମେଣ୍ଟ ନିହାତି କରିଦେବେ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆକ୍ଚୁଆଲି ତାଙ୍କ ଯେଉଁ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ପାଇଁ ଆସିଥିଲୁ। ଆଉ ଦେଖନ୍ତୁ, ଏଇ ହେଉଛି ପ୍ରୋଜେକ୍ଟ, ସେ ମ୍ୟାଡ଼ାମ୍ ଯାଉଛନ୍ତି। ବାକି ଆମେ ଚକୁଳି ଖାଇବା ଲୋକ କାହିଁ ବିନ୍ଧା ଗଣବା, ତାକେ ତାଙ୍କ କାମ କରତେ, ଆମେ ଗାଡ଼ି ଭିତରେ ବସିନା ଭିଡ଼ିଓ ବନେଇବା। ତ ସାଙ୍ଗ ଦେଖୁଥିବେ, ହୋଟେଲ ପ୍ରିନ୍ସ ଆସିଥିଲୁ ଖାଇବା ପାଇଁ। ଖାଇବା ତ ମସ୍ତ ଥିଲା, ଖାଇ ଖୁଆ ଦେଲୁ। ଯେହେତୁ ସଭ୍ୟ ଯାକ ଗୋଟେ ହଲ ବସିଥିଲୁ, ମୋତେ ଭିଡ଼ିଓ ବନାଇଲେ ଟିକେ ଭଲ ଲାଗିଲାନି, ତ ଭିଡ଼ିଓ ନାଇଁ ବନେଇ ପାରିଲି। ତ ଆସନ୍ତୁ ସାର୍ ମାନେ, ବାହାର ବାଇଠୁ ଆସ୍ତେ ଆସ୍ତେ ଫେର କୁଆଡ଼େ ଯିବା। ତାଙ୍କ ମୁଇଁ ଖାଲି ନା ଷ୍ଟେରିଂ ହଲ, ତାଙ୍କ ହେଫାଜତରେ ଗାଡ଼ି ଚାଲିଛି, ଇଆଡ଼େ ଚାଲିଲା ମୁଁ ଚାଲିଲି ହିସାବରେ। ତ ଦେଖାଯାଉ, ସେମାନେ ଆସନ୍ତୁ, ତାଙ୍କ ଚାଲିଛି କଥାବାର୍ତ୍ତା। କି ସକାଳୁ ଷ୍ଟାର୍ଟ କରିଥିଲି ଯୋଉଠୁ, ସେଇଠିକି ସେମ୍ ଜାଗା ବ୍ଲକ ପାଖକୁ ପଳେଇ ଆସିଲୁ। ଆଉ ତାଙ୍କ ତାଙ୍କ କାମରେ ଯାଇଛନ୍ତି, ତ ମୁଁ ଆସିନା ଅଛି ଗାଡ଼ିରେ ବସିଛି। ତ ଦେଖାଯାଉ ଆଉ କେତେ ଟାଇମ୍। ଅଲରେଡ଼ି ତ ଟାଇମ୍ ହେଇଗଲା ନା 4:30, କେତେବେଳେ ମୋ ଛୁଟି ହେଉଛି। ତ ବହୁତ କଷ୍ଟ। ଖାଲି ଆମ ଟ୍ରକରେ ରସି ତ୍ରିପାଲ ଟିକେ ଭିଡ଼ିବା ଲାଗି କଷ୍ଟ ଲାଗେ, ନହେଲେ ଅଲଗା ଆଉ ଟାୟାର ଖୋଲା ଟିକେ କଷ୍ଟ ଲାଗେ, ନହେଲେ ଆଉ କିଛି ନାହିଁ। ବାକି ଏ ଗାଡ଼ିରେ ବହୁତ କଷ୍ଟ।
ଟାକବାଟା ମାନେ ଯୋଉଟାକି ସେ ଯାଇଛନ୍ତି ଟାକିଥ, ସେ ଯାଇଛନ୍ତି ଟାକିଥ, ଆସିବେ କେତେବେଳେ ଦେଖାଯାଉ। ଆଉ ଯାଉ, ସାର୍ ପଳେଇ ଆସିଲେ ନା ପଛ ଆଡ଼ୁ। ଏଇ ଜାଗାରୁ ଷ୍ଟାର୍ଟ କରିଥିଲି, ଯୋଉଟାକି ମୋ ପ୍ୟାସେଞ୍ଜର ମାନଙ୍କୁ ନେଇଥିଲି। ଆଉ ଦେଖନ୍ତୁ, ସେଇ ଭାରତୀ ହୋଟେଲରେ ହିଁ ଛାଡ଼ିଲି। ବର୍ତ୍ତମାନ ଚାଲିଲି ମୁଁ ଘରକୁ। ପଳେଇଲା, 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 ଯିବ, ଯିବ, ଯିବ।
ନାଇଁ ଦବେ ଆଉ ଆକୁ ଆଉ ନାଇଁ ଦବେ।
କାଲି ବେଳେ ଆଜି ଚାଲିଲି ଫୁଟବଲ ଖେଳ ପାଇଁ, ଆଉ ଆସିଲା ବେଳକୁ ରାସ୍ତା ବହୁତ ଜାମ୍। ତ ଚାଲି ଆସ୍ତେ ଆସ୍ତେ, ଟାଇମ୍ ତ ହେଇଗଲା। ଦେଖୁଥିବା କେତେ ଜଣ ଖେଳୁଛି, ପିଲାମାନେ ଆସିକି ନା ଆସିଛି, ଆଉ ବାକି ଫୁଟବଲ ଯାଇ ସବୁ ଆସିବି ନା କହୁଥିଲେ। ତ ବାକି ଟିକେ ଖେଳିଦେବା ବୋଲେ ଦୌଡ଼ିଲେ ଭଲ ଲାଗିବ, ଯିବା ଟିକେ ଦୌଡ଼ିଦେବା। ଆଉ ତ ଫାଇନାଲି ସେମାନେ ପହଞ୍ଚିଗଲେ ଫିଲ୍ଡ କି। ଆଉ ଦେଖୁଥିବେ, ପିଲା କାହିଁ? ବାକି ପିଲା କୁଆଡ଼େ ଗଲେ? କୁଆଡ଼େ ଗଲେ?
ଭାଇ, ଆମର ହେଲା ଭାଇ।
ଦେଖୁଛ କି ନାହିଁ ହେ ବାଲେଶ୍ୱର ଜାଣିଛି।
ସାଙ୍ଗମାନେ, ଫୁଟବଲ ଖେଳିନା ସେମିତି ମାତି ମାତି ବର୍ତ୍ତମାନ ଚାଲିଲି ମୁଁ ଘରକୁ। ଆଉ ଦେଖୁଛୁ, ଯୋଉଟାକି ଆମ ସାଇକେଲ ଗାଡ଼ି, କମ୍ପାନୀ ଗାଡ଼ି ଗୋଟେ ମୋ ପଛରେ ଅଛି, ଦେଖ ଯାଉଛି। ଆଉ ଅଲରେଡ଼ି ବି ମୋବାଇଲ ଫୋନ ବାଜିଲା ନା, ମୋ ଘରେ ପହଞ୍ଚିବା ଫଟାଫଟ ଆମେ। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଘରେ ପହଞ୍ଚିକିନା ଆଉ କ'ଣ କହିବି ଆକୁ? ଆଜି ଯାହା ଥିଲା ଲାଇଫ୍ରେ ଆପଣଙ୍କ ସହ ସେୟାର କଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି କମେଣ୍ଟ କରିଦେବେ, ଲାଇକ୍ କରିଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।